ଯସ୍ୟାଗ୍ରେ ପତ୍ରମେକଂ ବିଳସତୁ ନିତରା ପତ୍ର ଯୁଗ୍ମୈ ଚ ଚିତ୍ର। ଯତ ଛାୟା ଲୋକ ମାତ୍ରେ ତ୍ରିଭୁବନ ଜନତା ବାଧତେ ନ ତ୍ରିତାପ। ଯସ୍ୟାଙ୍ଘ୍ରିମାଶ୍ରୟନ୍ତେ ସକଳ ସୁମନସୋ ନାସ୍ତି ମୂଳ ନ ଚାଗ୍ର। ନୀଳାଦ୍ରୌ କପ୍ୟ କଳ୍ପଦ୍ରୁମ ମିହିତ ଚ୍ୟୁତା ଧୀରତେ ବାଞ୍ଛତାନାଂ।
ବାଞ୍ଛା ନନା।
ନାଇଁ ମ।
ଧୀରତେ ବାଞ୍ଛା ନନା।
ବାଞ୍ଛିତା ନା।
ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଜୟ ହେଉ, ଜୟ ହେଉ।
ମୋ ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ।
ପୂର୍ଣ୍ଣ ହେଉ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ନିରାମୟା। ଭବେ।
ସ୍ୱାଇଁ ବାବୁ,
ସାରେ।
ତିନୋଟି ମୌଜାର ଆୟୋଜନରେ ଆୟୋଜିତ ପ୍ରତିଦ୍ୱନ୍ଦିତାମୂଳକ ପାଲା।
ଆଜ୍ଞା ଆଜ୍ଞା।
ହଁ, କରାଳ, ନଟରା, ବନ୍ଦାରୀ।
ଆଉ ପନ୍ଦାରି। ଆଚ୍ଛା ଆଚ୍ଛା।
ଏ ତିନି ଗ୍ରାମର ଆୟୋଜନରେ ଏ ଯୋଉ ପବିତ୍ର ମହାଯଜ୍ଞର ଆଜି ହେଉଛି ଚତୁର୍ଥ ରଜନୀ।
ଆଜ୍ଞା। କି ଆନନ୍ଦ ମ!
କଣ କଥା ମ?
ଆମ୍ଭମାନଙ୍କର ମୋ ଧନରେ ପ୍ରଥମ ପର୍ଯ୍ୟାୟ କଥା।
ଆଚ୍ଛା ଆଚ୍ଛା ଆଚ୍ଛା, ପ୍ରଥମ ଥାକ।
ଆଜ୍ଞା।
ଚାହୁଁ ଚାହୁଁ ଚାରି ରାତ୍ର ପାଲା ହେଇଗଲା।
ଆଜ୍ଞା।
ହଁ।
ତେଣୁ
ଆଜ୍ଞା।
ଜାଣ ମାମା, ଆରମ୍ଭରୁ ଜାଣିପାରିଲେନି ତିନି ମୁଖୀରେ ପାଲା। ଆଉ କଣ? ଆମେ ଜାଣ ଚତୁର୍ଥୀ ଦିନ ଯାଇଲେ ନାଇଁ, ହଁ, ଚତୁର୍ଥରେ ଯାଇଲେ।
ରହ।
ଧନରେ ପାଲା ଅନୁଷ୍ଠାନ ଅଛି, କିନ୍ତୁ ଏମିତି ଅନୁଷ୍ଠାନ ନାହିଁ ଓଡ଼ିଶାରେ।
ଶୃଙ୍ଖଳା ମାଧ୍ୟମରେ ସମସ୍ତେ ବସ।
ଏ ଶୃଙ୍ଖଳ ପାଲା, କିଛି ନାହିଁ ଅଳିଆ।
ବସ।
ଧନରେ।
ମମ ପୂଜ୍ୟ, ମମ ଆରାଧ୍ୟ, ମମ ଚିର ନମସ୍ୟ।
ନମସ୍ୟ।
ଆଜି ହରି ଦରବାରକୁ ମଣ୍ଡିତ କରି ହରିନାମ ରୂପକ ଅମୃତକୁ ପାନ କରିବା ପାଇଁ ଆକାଂକ୍ଷା ବାନ୍ଧିଥିବା ମୋର ସମସ୍ତ ପିତୃକଳ୍ପ ବିଦଗ୍ଧ ସାମନ୍ତେ,
ଆଜ୍ଞା। ସାମନ୍ତେ,
ଅର୍ଚ୍ଚନିଆ ବନ୍ଦନିଆ ଉତୁକଳିଆ ଚିର ମହିୟସୀ ଆର୍ଯ୍ୟ ଲଳନା କଲ୍ୟାଣିଆ ସୀମନ୍ତିନୀ ମୋ ମା ମାନେ ମୋର
ମା ମାନେ ଆମର
ନମସ୍ୟ ନମସ୍ୟା। ମୋ ବଡ଼ ଭାଇ ଭଉଣୀ ସମୂହ, ଆଜିର ଶିକ୍ଷିତ ଯୁବ ସମାଜ ଏବଂ ଶ୍ରଦ୍ଧେୟ ଶ୍ରଦ୍ଧେୟା ମୋର କୁନାକୁନି ପୁଅ ଝିଅ ଯେତେ,
ସମୂହ, ସମାଜ ଆଚ୍ଛା ଆଚ୍ଛା, ଛୋଟ ଛୋଟ ପିଲାମାନେ।
ଭୋଗରେ ଯେତକ।
ପ୍ରାରମ୍ଭରେ ମୋ ସମସ୍ତ ଗୁରୁଜନମାନଙ୍କ ପଦାବ୍ଜେ ମୋର ଭକ୍ତିପୂତ ଅର୍ଘ୍ୟ ପ୍ରଣାମ।
ପ୍ରଣାମ।
ତାପରେ ଲଘୁ ଜନମାନଙ୍କୁ ସ୍ନେହ ଶୁଭେଚ୍ଛା ଜ୍ଞାପନ କରିସାରିବା ପରେ
ଆଚ୍ଛା, ପରେ ପରେ
ମୁଁ ଆଗେଇ ଯାଇଛି ମୋ ପଣ୍ଡିତେ ପ୍ରତିଦ୍ୱନ୍ଦିତାମୂଳକ ପାଲାର ଭାବଧାରାକୁ।
ଆଜ୍ଞା ଆଜ୍ଞା।
ଠିକ ଠିକ।
କବି କହିଲେ, ପ୍ରଥମେ ଆଦ୍ୟାଶକ୍ତିଞ୍ଚ, ଦ୍ୱିତୀୟ ମଙ୍ଗଳାଷ୍ଟକ, ତୃତୀୟ ମନଚେତନା, ଚତୁର୍ଥ ବିଷୟବସ୍ତୁ।
କବି କବି। ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ହେଲା ପାଲାର ଭାବଧାରା।
ଆଜି ମୋ ପାଇଁ ଡିମାଣ୍ଡ ଅଛି ମହାଭାରତ ବିଷୟବସ୍ତୁ।
ଆଚ୍ଛା ଆଚ୍ଛା, ମହାଭାରତରୁ ଗୋଟା କୋଲା କରିବା।
ମିନତୀ ସ୍ୱାଇଁ, ଆଜି ପ୍ରାରମ୍ଭିକରେ ଅଳ୍ପ କିଛି କହିଦେଇ ତୁମେ ବିଷୟକୁ ଯିବ।
ଆଚ୍ଛା, ଅଲରେଡି।
ହଉ, ଆଜି ପ୍ରାରମ୍ଭିକ ସଙ୍ଗୀତ ଭାବରେ ବିଶ୍ୱବନ୍ଦ୍ୟା ଜଗଧାତ୍ରୀ ପଦାବ୍ଜ ଆତ୍ମସମର୍ପଣ କରିସାରିବା ପରେ
ଆଜ୍ଞା। ଆଚ୍ଛା, ତାପରେ ତାପରେ
ଚାରିପାଦ ବିଶିଷ୍ଟ ଆଶିଷବାଚକ ମଙ୍ଗଳାଚରଣ ଶ୍ଲୋକ ପଣ୍ଡିତ ଉପଢୌକନ ବାଢ଼ିଛି।
ଆଚ୍ଛା ଆଚ୍ଛା, ପାଠ କରିଛନ୍ତି।
କାବ୍ୟକର୍ତ୍ତା କହିଲେ, ଆଶିଷକାରୀ ଭାବରେ ଆଜି ଏ ମଞ୍ଚରେ ମଞ୍ଚାସୀନ ହୋଇ ସମସ୍ତଙ୍କୁ ଯିଏ ଆଶିଷ ପ୍ରଦାନ କରିବେ ସେ କିଏ?
କଣ କହିଲେ? ଏହେ। ଆଜ୍ଞା। ଆଚ୍ଛା, ସିଏ କିଏ ସେ?
ଗୋଟାଏ ଆଶ୍ଚର୍ଯ୍ୟ ମହତ ବୃକ୍ଷ।
ଏହେ, ଆରେ ଏଇ ଜାଗାରେ ଛିଡା ହବା।
ହଁ,
ଦେଖନ୍ତୁ,
କିଛି ପଚାରିବା ଉଦ୍ଦେଶ୍ୟରେ ଛିଡା ହେଲ?
ପଚାରିବେନି, ଆମ ଓଡିଶାର ଗେହ୍ଲା ଠାକୁର ହେଲେ ଜଗନ୍ନାଥ ଅଛନ୍ତି, ନିକଟରେ ଶିବଶଙ୍କର ଅଛନ୍ତି, ରାମ ଠାକୁର ଅଛନ୍ତି, ହନୁମାନଜୀ ଅଛନ୍ତି, ଗ୍ରାମର ଗ୍ରାମ ଦେବତୀ ଅଛନ୍ତି।
ଆଚ୍ଛା, ହଁ,
ଏମାନଙ୍କ ଭିତରୁ କାହାକୁ ଡାକିଦେଲେ ସେ ବାପା ମାନଙ୍କର ପିଲାମାନଙ୍କର ଆଶୀର୍ବାଦ କରିଥାନ୍ତେ।
ବାସ୍।
ଗୋଟା ଗଛଟାକୁ କଣ ଡାକି ପକେଇଲେ?
ସ୍ୱାଇଁ ବାବୁ, ମୁଁ ଗଛ କହିନି,
ଗଛ କିଏ ଆଶୀର୍ବାଦ କରିବ?
ହଁ, ବାଡ଼େଇବୁ।
ମୁଁ କହିଲି ବୃକ୍ଷ।
ମାନେ
ଆଜ୍ଞା, ଗଛ କହିଲି କି? କବି କହିଲେ ଆଶ୍ଚର୍ଯ୍ୟ ମହତ ବୃକ୍ଷ।
ବୃକ୍ଷ?
ହଁ।
ଗଛ ଯିଏ ବୃକ୍ଷ ସିଏ ନୁହଁ କି?
ସ୍ୱାଇଁ ବାବୁ, ଯିଏ ଗଛ ସିଏ ବୃକ୍ଷ ନୁହଁ, ଯିଏ ବୃକ୍ଷ ସିଏ ପଣ୍ଡିତେ ଗଛ ନୁହଁ।
ଆଜ୍ଞା। ଆଚ୍ଛା ଆଚ୍ଛା। ମାନେ ୟା ଭିତରେ ବି ଫରକ ଅଛି।
ତାହେଲେ ତା ନାମଟା ଆଜ୍ଞା କାହିଁକି ହେଲା ବୃକ୍ଷ?
ଆପଣ କୁହନ୍ତୁ।
ମୋ ପଣ୍ଡିତେ ବରେ ରୁକାର ବୃ
ବୃ
ଏବଂ କ୍ଷ।
କ୍ଷ।
ମା, ଏ ଦୁଇଟି ଅକ୍ଷର ମିଶିଲେ ଗୋଟିଏ ନାମ ଉଚ୍ଚାରଣ କରାଯାଏ, ବୃକ୍ଷ।
ଆଚ୍ଛା ଆଚ୍ଛା, ବୃକ୍ଷ।
ତାହେଲେ ବୃଟି କଣ ଆଉ କ୍ଷଟି କଣ?
ଦେଖିବା।
ନା, ବୃରୁ ବୃହତ, କ୍ଷରୁ ହେଲା କ୍ଷମା।
ବୃହତ, ଆଚ୍ଛା ଆଚ୍ଛା,
ବିଶେଷ ଭାବରେ କହିବାକୁ ହେଲେ ବୃହତ କ୍ଷମା ଦେବାର ଶକ୍ତି ଯାର ଥାଏ ମୋ ପଣ୍ଡିତ, ତାକୁ କୁହାଯାଏ ବୃକ୍ଷ।
ଆଜ୍ଞା, ଆଚ୍ଛା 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 ଆଚ୍ଛା, ମାନେ ବୁଝା ପଡିଗଲା, ବୃହତ କ୍ଷମା ଦେବାର ଶକ୍ତି ଯାର ଥାଏ ଆଚ୍ଛା, ତାଟି ଆଶ୍ଚର୍ଯ୍ୟ ଶବ୍ଦ ଲାଗିଗଲା।
ହେଲା କି? ସେ ହେଲା ବୃକ୍ଷ। କବି କହିଲେ ଆଶ୍ଚର୍ଯ୍ୟ କାହିଁକି?
ଆଶ୍ଚର୍ଯ୍ୟ କାହିଁକି?
ଆପଣ ମାନଙ୍କର ଶ୍ଲୋକ ମତବାଦ ଅନୁସାରେ ଆଜ୍ଞା, କବି ମାନଙ୍କର ମତକୁ ଆଖି ଆଗକୁ ଆଣି କବି କହିଲେ ଆଶ୍ଚର୍ଯ୍ୟ କାହିଁକି ବାପା?
ଦେଖିବା ଏହେ କବି କାହିଁକି?
ନା ଯସ୍ୟାଗ୍ରେ ପତ୍ରମେକମ୍।
ସିଏ କଣ?
ଏମିତି ଗଛ ବା ବୃକ୍ଷ ଏ ସଂସାର ଭିତରେ ସ୍ୱାଇଁ ବାବୁ ତୁମେ ଦେଖିଛ, ଯେଉଁ ବୃକ୍ଷର ଅଗ୍ର ଭାଗରେ ଗୋଟିଏ ବୋଲି ପତ୍ର ଶୋଭା ପାଏ?
ଦେଖିଛି କଣ ସାରେ? ଦେଖିଛି କଣ, ଏ ବର୍ଷ 5 ଗୁଣ୍ଠୁ କରିଛି ପରା।
କଣ ସେ ଗଛର ଅଗ୍ରଭାଗରେ ଗୋଟିଏ ବୋଲି ପତ୍ର ଶୋଭା ପାଏ?
ସେଇଟା ସାରୁ। ସାରୁ ତ ଆଉ ସାରୁ ସାରୁ।
କି ପାଟି କରୁଛ ତମେ?
ହୟ, ସାରୁ ବୃକ୍ଷର ଅଗ୍ରଭାଗରେ ଗୋଟିଏ ପତ୍ର।
ଆଉ ଜ୍ୟେଷ୍ଠ ମାସରେ କୁଆଟିଏ ପକେଇବ, ଯେମିତି ଅସରାଏ ପାଣି ଖାଇବ, ସେ ସିଙ୍ଗ ଟାଇପ ର ମୋଡି ହେଇକି ଗୋଟିଏ ପତ୍ର ବାହାରିବ।
ଠିକ ଠିକ।
ସାରୁ।
ମାମୁଁ ଧରୁଛ ବଡ କଥା।
ସ୍ୱାଇଁ ବାବୁ,
ଗଛ କେମିତି ମୁଁ ଖାପଉଛି ଦେଖ।
କବି କହିଲେ ପତ୍ର ଯୁଗୁମେଞ୍ଚ ଚିତ୍ର।
ସିଏ କଣ?
ଏକ ପତ୍ର ତଳକୁ ଚିତ୍ର ବିଚିତ୍ର ହୋଇ ଆଉ ଯୋଡ଼ିଏ ପତ୍ର ଶୋଭା ପାଏ ସେ ବୃକ୍ଷରେ।
ଆଜ୍ଞା ସେଇ ସାରୁ।
ଏ ରମ, ଏମିତି କାଇଁ ହଉଛ?
ସେଇ ସାରୁ।
ଗୋଟିଏ ପତ୍ର ତଳକୁ ଆଉ ଯୋଡ଼ିଏ ପତ୍ର।
ଆଜ୍ଞା।
ସେ ହେଲା ହଁ।
ସାରୁ। ଯେମିତି ଆଉ ଅସରାଏ ବର୍ଷା ଖାଇବ, ଦି ପଟକୁ କେନା ଦେଇକି ଯୋଡି ଆହୁରି ବାହାରିବ ପରା।
ହଁ, ସ୍ୱାଇଁ ବାବୁ, କବି କହିଲେ ସେ ଗଛ ମୂଳରେ ତିନି ପୁର ଲୋକେ ଆଶ୍ରୟ ନିଅନ୍ତି।
ଆଜ୍ଞା। ନାଇଁ, ଏଠି ସାରୁ ହବନି ସାରେ।
ତିନି ପୁର ଲୋକେ ଆଶ୍ରୟ ନିଅନ୍ତି ସେ ଗଛ ମୂଳରେ।
ଚେଞ୍ଜ କର।
ସେଇ ସାରୁ।
ଏ
ସେଇ ସାରୁ।
ସେଇ ସାରୁ।
ସେଇ ସାରୁ ତ ଆଉ।
ଧରଛି ଗୋଟା ଆଗ।
ହୟ, ସାରୁ ଗଛ ମୂଳରେ ତିନି ପୁର ଲୋକେ ଆଶ୍ରୟ ନିଅନ୍ତି।
ଆଜ୍ଞା।
ତିନି ପୁର ଲୋକେ କିଏ କହିଲ?
ଆକାଶରେ ଯିବା ଆସିବା କରନ୍ତି ଚଢେଇ ପଞ୍ଜା।
ଆଚ୍ଛା।
ସେଇ ସାରୁ ମୂଳରେ।
ମର୍ତ୍ତ୍ୟପୁରରେ?
ବେଙ୍ଗ ସେଇ ସାରୁ ମୂଳରେ।
ପାତାଳପୁରରେ?
କଲକତରା ଆଡେଇ ଦବ ବୋଲେ ସେଇ ସାରୁ ମୂଳରେ ମେଚା ମେଚା।
ହଁ।
ସାରୁ ତ।
କବି କହିଲେ ସେ ଗଛ ମୂଳରେ ଫୁଲ ଫୁଟେ।
ହଁ, କିଲୋ କିଲୋ।
ରହ ପୁଅ, ମନେ ପକେଇଲା ବେଳକୁ ପାଟି କରିଦଉଛି।
ଧରୁଛି।
ସେ ଗଛ ମୂଳରେ ଫୁଲ ଫୁଟେ।
ସାରେ, ସେଇଟା ହଉଛି ଡିମିରି।
ଆଉ ସାରୁ ହବନି?
ନାଇଁ, ସାରୁ ହବନି ଆଉ।
ସେଟା ହେଲା ଡିମିରି।
ଡିମିରି ଡିମିରି।
ଡିମିରି ଗଛ ମୂଳରେ ସେଗୁଡାକ ଫୁଲ ନୁହଁ ସ୍ୱାଇଁ ବାବୁ, ଫଳ।
ହଁ, ଆଗେ ଫୁଲ ଫୁଟିଲେ ସିନା ତାପରେ ଫଳ।
ଆଚ୍ଛା, କବି କହିଲେ ସେ ଗଛର ଅଗ୍ର ନାହିଁ କି ମୂଳ ନାହିଁ। କୁହ।
ରହ ଟିକେ ସାରେ।
ସେ ଗଛର ଅଗ୍ର ନାହିଁ କି ମୂଳ ନାହିଁ।
ନାଇଁ, ଏଠି ସାରୁ ହବନି କି ଡିମିରି ହବନି।
ତାହେଲେ
ଚେଞ୍ଜ କର।
ସାରେ, ନିର୍ମୂଳି।
ଏ
ହଁ, ନିର୍ମୂଳି ନିର୍ମୂଳି।
ନାଇଁ ଆଜ୍ଞା। ସ୍ୱାଇଁ ବାବୁ, ସେ ବୃକ୍ଷର ପରିଚୟ, ତାର ଅଗ୍ର ନାହିଁ କି ମୂଳ ନାହିଁ, ସେ ଗଛ ମୂଳରେ ଫୁଲ ଫୁଟେ। ଆଜ୍ଞା, ଗଛ ମୂଳରେ ଫୁଲ ଫୁଟେ, ପୁଣି ଆଗରେ ଗୋଟିଏ ବୋଲି ପତ୍ର ଶୋଭା ପାଏ।
ସାରେ, ଏତେ ଗଛ ଖାପେଇଲି ହେଲାନି?
ନା।
ତାହେଲେ ଆପଣ କୁହନ୍ତୁ।
କହିଲେ ଯସ୍ୟାଗ୍ରେ ଯସ୍ୟ ଅଗ୍ରେ, ଯାହାଙ୍କର ଅଗ୍ରଭାଗରେ ଗୋଟିଏ ବୋଲି ପତ୍ର ଶୋଭା ପାଏ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେ ବୃକ୍ଷ କିଏ?
କିଏ ସେ?
ତାର ପରିଚୟ କଣ?
ଦେଖିବା।
ଆପଣ ମାନଙ୍କ ପାଇଁ ସାହିତ୍ୟ ଜଗତର ମାଇଲି ଖୁଣ୍ଟ କବି ସମ୍ରାଟ ଭଞ୍ଜ କହିଲେ।
ଭଞ୍ଜ ଭଞ୍ଜ।
ଆଉ ସେ କିଏ ନୁହନ୍ତି ପଣ୍ଡିତ, ଆମେ ସମସ୍ତେ ପାଲାକାର ମାନେ ଯାହାକୁ ଆପଣ ମାନଙ୍କ ସମ୍ମୁଖରେ ପଣ୍ଡିତ ଉପସ୍ଥିତ କରାଉ, ସେ ବୃକ୍ଷ ଆଉ କେହି ନୁହନ୍ତି।
ନାଇଁ, ନାଇଁ। ସିଏ କିଏ ସେ?
ବୋଲେ ନୀଳାଗ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବାନାଂ ସାରମେକଂ ସ୍ୱଜନ ପରିବୃତ ବ୍ରହ୍ମ ଦାରୁ ସ୍ମରାମି। ସେ ବୃକ୍ଷ।
ଆଉ କିଏ କି ବାପା?
ସେ କିଏ ସେ?
କହିଲେ ବ୍ରହ୍ମଦାରୁ।
ବ୍ରହ୍ମଦାରୁ।
ଦାରୁ ବ୍ରହ୍ମ।
ଦାରୁ ବ୍ରହ୍ମ।
ଆଜ୍ଞା, ବ୍ରହ୍ମ ବୋଲନ୍ତେ ବ୍ରହ୍ମ, ପରମ ବ୍ରହ୍ମ।
ପରମ ବ୍ରହ୍ମ।
ଦାରୁ ବୋଲନ୍ତେ ବୃକ୍ଷ।
ଆଚ୍ଛା।
ବ୍ରହ୍ମ ବୃକ୍ଷ ରୂପରେ ବିରାଜମାନ କରିଛନ୍ତି କେଉଁ ସ୍ଥାନରେ?
ଏହେ। କେଉଁ ସ୍ଥାନରେ?
ନା ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସ୍ତୌ।
ଏହେ। ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, ନୀଳ ଅଦ୍ରୌ, ନୀଳାଦ୍ରୌ।
ନୀଳାଦ୍ରୌ।
ନୀଳ ଅଦ୍ରୌ।
ହଁ।
ଅଦ୍ରି, ଅଦ୍ରି ବୋଲନ୍ତେ ପଣ୍ଡିତେ ପର୍ବତ।
ପର୍ବତ।
ନୀଳ ସୁନ୍ଦର ପର୍ବତର ରତ୍ନ ସିଂହାସନକୁ ମଣ୍ଡିତ କରି ଶତଦଳ ପଦ୍ମ ଉପରେ ବିରାଜମାନ କରିଥିବା ଦାରୁ ବ୍ରହ୍ମ ମୁରାରୀ ଜଗନ୍ନାଥ।
ଆହା। ଏହେ। ଆଜ୍ଞା। ଆଚ୍ଛା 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 ଆଚ୍ଛା, ମାନେ ଜଗନ୍ନାଥ ହେଲେ ବୃକ୍ଷ।
ଆଶ୍ଚର୍ଯ୍ୟ ମହତ ବୃକ୍ଷ।
ଆଚ୍ଛା ଆଚ୍ଛା, ଆପଣ କହିଲେ ଅଗିଲାରେ ଗୋଟିଏ ପତ୍ର।
ଅଗିଲାରେ ନୁହେଁ।
ଆଉ?
ଅଗିଲାରେ ବୋଲନ୍ତେ ଶୀର୍ଷ ଦେଶରେ।
ଶୀର୍ଷ ଦେଶରେ।
ହେ ନା ସ୍ୱାଇଁ ବାବୁ।
ଆଉ?
ଅଗ୍ରେ ବୋଲନ୍ତେ ସମ୍ମୁଖରେ।
ଓ, ଆଗରେ।
ଜଗନ୍ନାଥ ମହାପ୍ରଭୁ ଯଦି ହେଲେ ପଣ୍ଡିତ ଆଶ୍ଚର୍ଯ୍ୟ ମହତ୍ତ ବୃକ୍ଷ ଦାରୁ ବ୍ରହ୍ମ, ତାଙ୍କ ଅଗ୍ରଭାଗରେ ଗୋଟିଏ ବୋଲି ପତ୍ରମାଲ ଶୋଭା ପାଆନ୍ତି।
ଏହେ। ନାଇଁ, ପତ୍ର ତ ବିଲକୁଲ ନାଇଁ। ପତ୍ର କିଏ କୁହନ୍ତୁ?
ତୁମ ଦେଖିବାଟା ଭୁଲ ଅଛି ସ୍ୱାଇଁ ବାବୁ।
ନାଇଁ ତ।
ସେ ପତ୍ରଟି କିଏ?
କିଏ?
ସାରିଆ କହିଲେ।
ଆଚ୍ଛା।
ହଁ।
ହଁ ହଁ ହଁ।
କହିଲେ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ଗରୁଡ଼ ପଛରେ ଦେଖ ଦିଶୁଛି
କଳା ଶ୍ରୀମୁଖ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
କହଇ ସାରିଆ ଭିକ
କହଇ ସାରିଆ ଭିକ।
ବଳରାମକୁ
କହିବା ଥକା ମନ ଚାଲ ଯିବା। ଥକା ନୟନ ଦେଖିବା ଥକା ମନ ଚାଲ ଯିବା।
ହେ ମୋର ଜ୍ଞାନୀ ମଣ୍ଡଳୀ, କବି କହିଲେ ଗରୁଡ଼ ପଛରେ ଦେଖ
ଦେଖ
ଦିଶୁଛି କଳା ଶ୍ରୀମୁଖ।
ଆଜ୍ଞା ଆଜ୍ଞା।
ଆଜ୍ଞା, ପତ୍ର।
ପତ୍ର।
ପତ୍ର ବୋଲନ୍ତେ ଗଛର ପତ୍ର ବାପା।
ଆଚ୍ଛା।
ପତ୍ର ବୋଲନ୍ତେ ବାହନ ପତ୍ର।
ବାହନ ପତ୍ର।
ପତ୍ର ବୋଲନ୍ତେ କରପତ୍ର।
କରପତ୍ର।
ପତ୍ରର ଅନେକ ଅର୍ଥ ଭିତରେ ମୋ ପଣ୍ଡିତେ ଏ ସ୍ଥାନରେ ଏକ ପତ୍ର କିଏ?
ହଁ।
ନା ଗୋଟିଏ ବୋଲି ପତ୍ର ପଣ୍ଡିତେ ବାହନ ଗରୁଡ଼ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ବସିଛି।
ଆଚ୍ଛା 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 ଆଚ୍ଛା।
ଗୋଟିଏ ପତ୍ର।
ଆଗରେ ଗଉଡ଼ ବସିଛି।
ଗଉଡ଼ ନୁହଁ, ଗରୁଡ଼।
ଆଜ୍ଞା।
ପତ୍ର ଯୁଗ୍ମେଇଚ ଚିତ୍ର।
ଏ ହେ।
ଆଜ୍ଞା, ତା ତଳେ ଯୋଡ଼େ ପତ୍ର ବୋଲି କବି କହିଲେ।
ହଁ, ତା ତଳକୁ ଯୋଡ଼ିଏ ପତ୍ର କଣ?
ମାଲ ଗରୁଡ଼ ବସିଛି।
କେମିତି?
କେମିତି ବସିଛି?
କେମିତି?
ନା ତାର କରପତ୍ରକୁ ଯୁଗୁମ କରିଦେଇଛି।
ମାନେ?
ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଗରୁଡ଼ ଆଜ୍ଞା ତାର କରପତ୍ରକୁ ଯୁଗୁମ କରି ଯୋଡ଼ିଏ ପତ୍ରକୁ ଏକାଠି କରିଛି ଆଜ୍ଞା, କରପତ୍ର ଏକାଠି କରି ଜଗନ୍ନାଥଙ୍କୁ ଚାହିଁ ବସିଛି ଗରୁଡ଼।
ଏ ଆହା, ହାତକୁ କରପତ୍ର
ହେଲା?
ହଁ।
ସ୍ୱାଇଁ ବାବୁ।
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ଗରୁଡ଼ ବସିଛି ପ୍ରଭୁଙ୍କୁ ଚାହିଁ।
ଆଚ୍ଛା ଆଚ୍ଛା, ଦେଖରେ ଛୁଆ, ମୁଁ ହେଲି ଜଗନ୍ନାଥ, ଗରୁଡ଼ କେମିତି ବସିଛି।
ହଁ, ଠିକ ସେଟିଂ ଅଛି ଆଗରୁ।
ତମେ ଜଗନ୍ନାଥ, ମୁଁ ଗରୁଡ଼।
ଆଜ୍ଞା, ଦେଖୁନ, ମୋ ଆଗରେ କାହିଁ ଏମିତି ହେଲ?
ରହ। ତାପରେ କବି କହିଲେ, ସେ ଗଛ ମୂଳରେ ତିନି ପୁର ଲୋକେ ଆଶ୍ରୟ ନିଅନ୍ତି।
କବି କବି ଏ ହେ।
ବାପା କିଏ?
ତିନି ପୁର।
ନା ସ୍ୱର୍ଗର ଦେବତା, ମର୍ତ୍ତ୍ୟର ମାନବ, ପାତାଳର ନାଗ।
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ଜଗନ୍ନାଥ ମହାପ୍ରଭୁଙ୍କର ପଦ ତଳେ ପଣ୍ଡିତ ତିନି ପୁରବାସୀ ମାନେ ଆଶ୍ରିତ କାହିଁକି?
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ମାନଙ୍କ ପାଇଁ କବି ହେଉଛନ୍ତି ପରମ ଶାସ୍ତ୍ର ଭାଗବତ ରଚୟିତା ଅତି ବଡି କବି ଜଗନ୍ନାଥ ଦାସ।
ଏହେ। ଏ ଦାସ ମହୋଦୟ ଆସିଗଲେ।
କାହିଁକି ତ୍ରିପୁର ଲୋକେ ଜଗନ୍ନାଥ ମହାପ୍ରଭୁଙ୍କ ପଦ ତଳେ ପଣ୍ଡିତ ଋଣୀଭୂତ ଅଛନ୍ତି?
ହଁ। ଦେଖିବା ଦେଖିବା।
ଭାଗବତ କହିଲେ।
ଭାଗବତ।
କହିଲେ ପ୍ରଭୁ, ଏ ସକଳ ତୀର୍ଥ
ପ୍ରଭୁ,
ହଁ
ତୋ ଚରଣେ ବଦ୍ରିକା ଯିବି କି
କାରଣେ
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ଆଚ୍ଛା ଆଚ୍ଛା।
ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କର ପବିତ୍ର ପୁଣ୍ୟ ଧାମ ଶ୍ରୀକ୍ଷେତ୍ରରେ ବା ମୋ ପ୍ରଭୁର ପଦାବ୍ଜରେ ଆଜ୍ଞା ସବୁ ଯାକ ତୀର୍ଥ ପରା ଆବିର୍ଭାବ ଅଛନ୍ତି।
ଆଜ୍ଞା ଆଚ୍ଛା ଆଚ୍ଛା ଏ ହେ ଆଚ୍ଛା ଆଚ୍ଛା ଆଚ୍ଛା, ବଦ୍ରିକା ଯିବାକୁ ପଡିବନି।
ତେଣୁ ଅନ୍ୟ ସ୍ୱର୍ଗର ଦେବତା, ମର୍ତ୍ତ୍ୟର ମାନବ, ପାତାଳର ନାଗମାନେ ସବୁ ତୀର୍ଥର ସୌନ୍ଦର୍ଯ୍ୟତାକୁ, ସବୁ ତୀର୍ଥର ପୁଣ୍ୟକୁ ଏକାବେଳକୁ ଅର୍ଜନ କରିବା ଉଦ୍ଦେଶ୍ୟରେ ଏ ପବିତ୍ର ଶ୍ରୀକ୍ଷେତ୍ର ଧାମରେ ମୋ ଭଗବାନଙ୍କର ପାଦ ତଳେ ପଣ୍ଡିତ ରୁଣ୍ଡୀଭୂତ ଅଛନ୍ତି।
ଏ ହେ ଏ ହେ ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ପ୍ରଭୁ ପାଦ ତଳେ ସକଳ ଦେବତା ଦେବୀ ଅଛନ୍ତି।
ସବୁ ଯାକ ତୀର୍ଥ ଶ୍ରୀକ୍ଷେତ୍ରରେ ଅଛି ବୋଲି ପଣ୍ଡିତ କିଛି ପ୍ରମାଣ ଅଛି କି?
ହଁ, ସେଇ ତ କଥା।
ଆମେ ସମସ୍ତେ ହେଲେ ପୁରୀ ବାସିନ୍ଦା, ଜଗନ୍ନାଥ ମହାପ୍ରଭୁର ଭକ୍ତ।
ହଁ ହଁ, ଆଚ୍ଛା, ଆମେ ଓଡ଼ିଶାବାସୀ। ହଁ, ଏ ହେ
ଜଗନ୍ନାଥ କ୍ଷେତ୍ରରେ ଆଜ୍ଞା ସବୁ ତୀର୍ଥ ଯାକ ଅଛି କି?
ଦେଖିବା ଦେଖିବା।
ଯଦି ହଁ, ତାହେଲେ ପ୍ରମାଣ।
ହଁ ହଁ, ପ୍ରମାଣ ପ୍ରମାଣ।
ମୁଁ କହିଲି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ।
ଆଚ୍ଛା, ହଁ, କୋଉ ଦିନ?
ସେଦିନ ବାପା ଆପଣମାନଙ୍କର ଦର୍ଶନ ଶାସ୍ତ୍ର କୁହନ୍ତି, ସେଦିନ ଜଣେ ବିଧବା ବ୍ରାହ୍ମଣୀ,
ଦେଖିବା ଦେଖିବା। ଏ ହେ କୋଉ? ହଁ,
ଜଣେ ବିଧବା ବ୍ରାହ୍ମଣୀ 22 ପାବଛ ଉପରେ ବସି ଆଜ୍ଞା ଡାକ ଛାଡ଼ିଛି ଭଗବାନ ଜଗନ୍ନାଥଙ୍କୁ।
ଆଚ୍ଛା ଆଚ୍ଛା, ଏ ହେ ପ୍ରଭୁ, ହେ ଦୀନବନ୍ଧୁ,
ପ୍ରଭୁ ହେ ଦୀନବନ୍ଧୁ, ହେ ଭକ୍ତ ବତ୍ସଳ ହରି କରୁଣାମୟ ଭଗବାନ, ଆଉ କେତେ ଡାକିବି ଠାକୁର?
ହେ ପ୍ରଭୁ,
ଆଜକୁ 12 ବର୍ଷ ହେଲାଣି ମୁଁ ଏ ନିତ୍ୟ ଶ୍ରୀକ୍ଷେତ୍ର ଧାମରେ ଡାକୁଛି, ମୋ ଡାକଟା କଣ ଆପଣଙ୍କ କର୍ଣ୍ଣରେ ପଡୁନି ପ୍ରଭୁ?
ଏ ହେ 12 ବର୍ଷ ହେଲା ଡାକୁଛି ପ୍ରଭୁ ଏଇଠି ବସିକି।
ବ୍ରାହ୍ମଣୀ ଆଜି ସମର୍ପି ଦେଲା ନିଜକୁ।
ଆଚ୍ଛା ଆଚ୍ଛା ଆଚ୍ଛା, କେମିତି?
କହିଲା ହେ ଠାକୁର, ଆପଣମାନଙ୍କ ପାଇଁ କରମଳା ଶାନ୍ତ ବିରାମ ପରମହଂସ ମୋ ପ୍ରଭୁ କହନ୍ତି।
ହେ ଠାକୁରେ, ଆଚ୍ଛା,
କହିଲା ହୃଦୟ ଦେବତା ମୋର,
ହଁ ହଁ,
ମୋ ଜୀବନ ସର୍ବସ୍ୱ,
ମୋର ଜୀବନ
କି ଉପାୟରେ ତୋତେ ମୁଁ କରିବି, ମୋ ଯେଣେ ଅନାଇ।
ଅନ୍ଧାର ଦିଶୁଛି ବୁଝି ଦିଶୁନାହିଁ କିଛି।
ହେ ମୋର ଜ୍ଞାନୀ ମଣ୍ଡଳୀ, ସେଦିନ ବିଧବା ମା ଜଣକ ଡାକ ଛାଡ଼ିଛି।
ଆଚ୍ଛା ଆଚ୍ଛା
ହଁ
ଆଚ୍ଛା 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 ଆଚ୍ଛା,
କହିଲା ମୋ ହୃଦୟ ବିହାରୀ, ହେ ମୋ ହୃଦୟ ଦେବତା, କାହିଁକି ମୋ ପ୍ରତି ନିଷ୍ଠୁର ହେଲେ ଠାକୁର?
ହେ ପ୍ରଭୁ ମୋ ହୃଦୟ, ଆଚ୍ଛା ହେ ପ୍ରଭୁ, କାହିଁକି ମତେ 12 ବର୍ଷ ହେଇଗଲା ପ୍ରଭୁ।
ଆଜ୍ଞା ଆଜକୁ 12 ବର୍ଷ, ଆଜକୁ 12 ବର୍ଷ ହେଲା ଡାକିଲିଣି, ମୋ ଡାକଟା କଣ ଆପଣଙ୍କ କର୍ଣ୍ଣରେ ପଡୁନି କି ଠାକୁରେ?
ହଁ
ହେ ପ୍ରଭୁ ଜଗନ୍ନାଥ, ମୋ ଡାକ କଣ ତତେ ଶୁଭୁ ନେଇ କିରେ?
ଆଉ
12 ବର୍ଷ ହେଲା ଏଇଠି ମୁଁ ବସି ବସି ମୋ ଅଣ୍ଟା ପିଠି କଣ ହେଲା।
ମୋ ପ୍ରତି କାହିଁକି କରୁଣା ଉଣା ହେଲା ଠାକୁରେ?
ହେ ପ୍ରଭୁ, ହଁ ହଁ,
ଧନ ଡାକୁଛି ବିଧବା ବ୍ରାହ୍ମଣୀ ଯେତେବେଳେ ସମର୍ପି ଦେଲା ନିଜକୁ, ଜୀବ ହୃଦୟରେ ଯେତେବେଳେ ପଣ୍ଡିତ ସମର୍ପଣ ଭାବ ଆସିଯାଏ, ଯେତେବେଳେ ପଣ୍ଡିତ ସମର୍ପି ଦିଏ ନିଜକୁ, ଭଗବାନ ଆପଣେଇ ନିଅନ୍ତି।
ନିଜକୁ ସମର୍ପି ଦେଲା। ଏ ହେ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା
ବ୍ରାହ୍ମଣୀ ଡାକଟା 12 ବର୍ଷରେ ପଡିଗଲା ଭଗବାନଙ୍କ କର୍ଣ୍ଣରେ।
ଆଚ୍ଛା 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 ଆଚ୍ଛା, ହଁ ହଁ,
କହିଲେ କମ୍ପିଲା ରତ୍ନ ସିଂହାସନ,
ଏ କପିଳ ରତ୍ନ ସିଂହାସନ
ଜାଣିଲେ ପ୍ରଭୁ ଭଗ।
ଭଗବାନ ଜାଣିଲେ ପ୍ରଭୁ ଭଗବାନ।
କହିଲେ ଏ ବ୍ରାହ୍ମଣୀ ମା,
ଜଗନ୍ନାଥ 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 ରକ୍ଷମଂ, ଜଗନ୍ନାଥ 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 ତ୍ରାହିମାଂ, ଜଗନ୍ନାଥ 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 ରକ୍ଷମଂ, ଜଗନ୍ନାଥ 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 ତ୍ରାହିମାଂ।
ଏ ବ୍ରାହ୍ମଣୀ ମା, ତୋ ଚକ୍ଷୁ ଖୋଲି ଦେଖିଲ, ତୋ ସମ୍ମୁଖରେ ମୁଁ ଆବିର୍ଭାବ ଅଛି।
ପ୍ରଭୁ ପ୍ରଭୁ ପ୍ରଭୁ, ଏତେ ନେଟ
ହଁ, କହିଲା ପ୍ରଭୁ ଏତେ ନେଟେ।
ପ୍ରଭୁ,
ବ୍ରାହ୍ମଣୀ କହିଲା
ଟାୱାର ବା ପାଉନଥିଲା,
ର
12 ବର୍ଷ ହେଲା, 12 ବର୍ଷ ହେଲା ଡାକୁଥିଲି ପ୍ରଭୁ,
ସେଇଥିପାଇଁ ନେଟ୍ ହେଲା।
ଏବେ ତ ମୁଁ ଦର୍ଶନ ଦେଇଛି ବ୍ରାହ୍ମଣୀ ମା।
ଏଇଠି ପ୍ରଣାମ ହଉଛି,
ଗର୍ଭବତୀ ଭବ।
ଏ ରବେ, ଏଇ ଜଗନ୍ନାଥ କୁଆଡେ ତମେ ମୁଣ୍ଡିଆ ମାରୁଛ କୁଆଡେ କୁହ, ତୁମର ସାଧାରଣ ଜ୍ଞାନ ନାହିଁ।
ଇଆଡ଼େ କଣ ପ୍ରଭୁ ବର୍ତ୍ତମାନ ଜଗନ୍ନାଥ କିଏ?
ତମେ ଭାବ ବୁଝିପାରିବନି।
ନା ଆମେ ଠିକ ଧରିଛୁ, ବୁଝିଛୁ।
ରହ ଆଜ୍ଞା, ସେଦିନ ଜଗନ୍ନାଥ ମହାପ୍ରଭୁ ଆବିର୍ଭାବ ହୋଇ କହିଲେ, ହେ ବ୍ରାହ୍ମଣୀ ମା,
ଜଗନ୍ନାଥକୁ ବୁଡ଼ିଆ
ପ୍ରଭୁ,
12 ବର୍ଷର ତପସ୍ୟା ତୁମେ ପାଇଯାଇଛ ଫଳ, ମୁଁ ଆବିର୍ଭାବ ଅଛି, କାହିଁକି ମତେ ଡାକୁଥିଲ, କାରଣଟା କହୁନା।
ପ୍ରଭୁ, ପ୍ରଭୁ। ନାଇଁ, କଥା କଣ କି, ତମକୁ ଦର୍ଶନ କଲି, ମୋ ମନର ଆଶା ମେଣ୍ଟିଗଲା, ଆଉ ଟିକେ ଆଶା ରହିଗଲା।
ଆଚ୍ଛା, କହୁନା
ମନର ଗୋଟେ ଅଭିଳାଷ ଅଛି ପ୍ରଭୁ,
ଅଭିଳାଷଟା କଣ ଲୋ ମା?
କିଛି ଧନ ଦିଅ, କିଛି ଟଙ୍କା ପଇସା ଦିଅ, ମୁଁ ଟିକେ କାଶୀ ବିଶ୍ୱନାଥ ଦର୍ଶନ କରିବା ପାଇଁ ଯିବି।
ବାପା,
ମନର ଗୋଟେ ଆଶା ରହିଗଲା ପ୍ରଭୁ।
ବିଧବା ବ୍ରାହ୍ମଣୀ ଜଣକ ସେଦିନ କହିଲା, ଠାକୁରେ, ନିତ୍ୟ ବୃନ୍ଦାବନ ଧାମକୁ ଦର୍ଶନ କରିବା ପାଇଁ କେତେ ଆଶା ରଖିଥିଲି,
ପ୍ରଭୁ, ପ୍ରଭୁ, ଦେଖାଦେଲ, ଖୁସି ହେଲି, ଟଙ୍କା
ମତେ କିଛି ଟଙ୍କା ଦିଅ, ମୁଁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବି। ବିଧବା ବ୍ରାହ୍ମଣୀଟା, ମୋର ସାହା ଭରସା କେହି ନାହାନ୍ତି ପ୍ରଭୁ, ତୁମେ ହିଁ ମୋର ଭରସା।
ପ୍ରଭୁ, ମନର ଆଶା ପ୍ରଭୁ।
ଏ କଥା ଶୁଣି ଜଗନ୍ନାଥ ମହାପ୍ରଭୁ ଆଜ୍ଞା ହସିଲେ,
ପ୍ରଭୁ ହସୁଛ?
କହିଲେ, ଆରେ ବ୍ରାହ୍ମଣୀ ମା,
ଓ
ତୁ ମତେ ଦେଖୁଛୁଟି?
ହଁ, ଦେଖିଲି, ମନ ଆଶା ମେଣ୍ଟିଗଲା।
ଇଲୋ, ମୋର ପୁରା ସମ୍ପୂର୍ଣ୍ଣ ହାତ ନାହିଁ, ଖଣ୍ଡିଆ ହାତ ମୋର।
ମାନେ
ସମ୍ପୂର୍ଣ୍ଣ ହାତ ନାହିଁ ବୋଲି ବଡ ପଣ୍ଡା ପୁଅ କଣ ଗଣ୍ଡାଏ ରାନ୍ଧିକି ଦେଲେ ମୁଁ ଖାଉଛି, ପୁଣି ମତେ ସେ ଖୁଆଇ ଦଉଛି।
ଇଏ କାନ ଶୁଣିଛି ପ୍ରଭୁ, ସମସ୍ତିକି ଯିଏ ଯାହା ମାଗେ ତାକୁ ଦାନ କର, ମନର ଆଶାଟା ରହିଯିବ ପ୍ରଭୁ।
ହେଲେ ମୋ ପାଖରେ ତ ଟଙ୍କା ନାହିଁ ଲୋ।
ମୁଁ ଟିକେ କାଶୀ ବିଶ୍ୱନାଥ ଯିବି ପ୍ରଭୁ।
ଶୁଣ, ମୋ ପାଖରେ ସିନା ଟଙ୍କା ନାହିଁ, ମୁଁ ଜଣଙ୍କ ନିକଟକୁ ତୋତେ ପଠେଇବି, ତୁ ଯାଇ ତାକୁ ଟଙ୍କା ମାଗିବୁ, ସିଏ ନିଶ୍ଚିତ ଟଙ୍କା ଦେବେ, ତୁ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବୁ।
ପ୍ରଭୁ, ମାନେ ମୋ ପ୍ରଭୁ ପରା ଯାହା ମାଧ୍ୟମରେ ହଉ ପଛେ ମୋର ଟଙ୍କା ଦରକାର।
ବ୍ରାହ୍ମଣୀ ମା, 22 ପାହାଚ ତଳକୁ ପଳେଇ ଯା।
ଓଲୋ, 22 ପାହାଚ ତଳକୁ ଯିବି।
ପ୍ରଥମ ପାବଛ ଯିବ, ଦ୍ୱିତୀୟ ପାବଛ ଯିବ, ତୃତୀୟ ପାବଛ ଉପରେ ଜଣେ ଯୋଗୀ ପୁଅ ବସିଛନ୍ତି।
ହଁ ହଁ ହଁ,
ସେ ଯୋଗୀ ପୁଅକୁ କହିବୁ, ଜଗନ୍ନାଥ କହିଛନ୍ତି ଯୋଗୀ ପୁଅ କିଛି ଟଙ୍କା ଦିଅ, ମୁଁ ଟିକେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଯିବି।
କୋଉ କଥା? 3 ନମ୍ବର ପାହାଚରେ
ଆଉ ସେ ଯୋଗୀ ପୁଅ ତୋତେ ଟଙ୍କା ଦେଲେ ତୁ କାଶୀ ଯିବୁ, ଯା।
ମୁଁ ଯାଉଛି ପ୍ରଭୁ, ତମେ ଏଇଠି ଥବ।
ମାଲୋ, ଭଗବାନଙ୍କ ମୁଖରୁ ଏ କଥା ଶୁଣି ଆନନ୍ଦ ମନରେ ବିଧବା ବ୍ରାହ୍ମଣୀ ସତ୍ୱରେ ଗମନ କଲା। ତୃତୀୟ ପାବଛେ ଯୋଗୀ ପୁଅ ତୀରେ ଯାଇ ପ୍ରବେଶ ହୋଇଲା। 3 ନମ୍ବର ପାବଛ ଉପରେ ବସିଥିଲେ ଜଣେ ମହାନ ସିଦ୍ଧ ସାଧକ, ଶ୍ରେଷ୍ଠ ବ୍ରହ୍ମଚାରୀ।
ଏ ଯୋଗୀ ପୁଅ, ଏ ଯୋଗୀ ପୁଅ।
ବ୍ରାହ୍ମଣୀ ମା, କଣ କହୁଛୁ
ହଁ ଯୋଗୀ ପୁଅ, ତୋ ପାଖରେ ଟିକେ କାମ ଅଛି ରେ ପୁଅ।
କହୁନ?
ନାଇଁ, 12 ବର୍ଷ ହେଲା ମୁଁ ଜଗନ୍ନାଥକୁ ଡାକୁଥିଲି, ଦେଖାଦେଲେ ମନ ଆଶା ମେଣ୍ଟିଲା।
ଆଚ୍ଛା, ହଁ,
ମନରେ ଆଉ ଟିକେ ଆଶା ଅଛି, କାଶୀ ବିଶ୍ୱନାଥ ଯିବି ତ। ଜଗାକୁ କିଛି ଟଙ୍କା ମାଗିଲି, ସେ ତମ ନିକଟକୁ ପଠେଇଛି କିଛି ଧନ, ମାନେ ଟଙ୍କା ଦେଲେ ମୁଁ ଯିବି କାଶୀ ବିଶ୍ୱନାଥ ଦର୍ଶନ କରିବା ପାଇଁ।
ଓ, ମୁଁ ଟଙ୍କା ଦେଲେ ତୁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଯିବୁ?
ବାବାଜୀ ପୁଅ, ଆଉ ଡେରି କରନି, ହାଡେ ରେଳ ବେଳ ହେଇଯାଉଛି।
ଏ ର, ଏ ବ୍ରାହ୍ମଣୀ ମା, ମୁଁ ତତେ ଟଙ୍କା ଦେବି ଯେ ମୋ ପାଇଁ ଟିକେ କାର୍ଯ୍ୟ କରିପାରିବୁ ଯଦି ତାହେଲେ ମୁଁ ଟଙ୍କା ଦେବି।
ଓ ହେ ଭଗବାନ, ୟା ପାଇଁ ଆହୁରି କଣ କାମ କରିବି?
ବ୍ରାହ୍ମଣୀ ମା ଲୋ, କାହୁଁ କେତେ କାଳରୁ ମୁଁ ଏ 3 ନମ୍ବର ପାବଛ ଉପରେ ବସିଛି,
ଓ କାଇଁ 3 ନମ୍ବର?
ଜଗନ୍ନାଥର ଅନୁକମ୍ପା ହେଉନି ମୁଁ କେମିତି 4 ନମ୍ବର ପାହାଚକୁ ଯିବା ପାଇଁ।
ଏହେ, ଆଚ୍ଛା, ଓ କୋଉ କଥା
ଏ ମା, ଏତିକି କରୁନୁ, ଆଉ ଟିକେ ଲେଉଟି ଜଗନ୍ନାଥଙ୍କୁ ଯାଇ କୁହ, ତାଙ୍କ ଶ୍ରୀମୁଖରେ ସେ ଅନୁମତି ଦିଅନ୍ତୁ, ମୁଁ କେମିତି 3 ନମ୍ବର ପାବଛରୁ ଚତୁର୍ଥ ପାବଛକୁ ଯିବି।
କଣ କହିବି? ଆଚ୍ଛା, ମାନେ ଜଗାକୁ କହିବି ତତେ 3 ନମ୍ବର ପାହାଚରୁ 4 ନମ୍ବର ପାହାଚକୁ ସିଏ ଆଦେଶ ଦବ।
ଯଦି ଅନୁମତି ମିଳିଗଲା ତାହେଲେ ମୁଁ ତୋତେ ଅଜସ୍ର ଟଙ୍କା ଦେବି, ତୁ କାଶୀ ଯାଇ ବିଶ୍ୱନାଥଙ୍କୁ ଦେଖିବୁ, ଯା।
ହଁ, କାଇଁ ପୁଅ, ଯୋଗୀ ପୁଅ, ଯେମିତି ଭକ୍ତ ସବୁ ଦାଲୁ ଦାଲୁ ହେଇକି ଚାଲି ଯାଉଛନ୍ତି,
ଏ ନାଇଁ ଲୋ ମା, ତାର ବିନା ଇଙ୍ଗିତରେ ଏକ ପାବଛ କଣ, ମୁଁ ତ ଗୋଟେ ପାଦ ବି ଯାଇପାରିବିନି ନା।
ଦାଲୁ ଦାଲୁ ହେଇ ଚାଲି ଆସୁଛନ୍ତି, ସିଏ କହିଲେ ଯିବୁ।
ଯା।
ହଉ ଯାଉଛି
ଶୁଣିବା, ବ୍ରାହ୍ମଣୀ ଲେଉଟି ଗଲା, ବ୍ରାହ୍ମଣୀ ଲେଉଟି ଗଲା, ଯାଇ ପ୍ରଭୁ ନିକଟେ ମିଳିଲା, ସକଳ ବାର୍ତ୍ତା କହିଲା। ବ୍ରାହ୍ମଣୀ ଆଜ୍ଞା ଫେରିଗଲା, ଯାଇ ପହଞ୍ଚିଲା ଭଗବାନଙ୍କ ପାର୍ଶ୍ୱରେ।
ପ୍ରଭୁ। ପ୍ରଭୁ ମନା କଲା, ମନା କଲା।
ବ୍ରାହ୍ମଣୀ ମା କଣ କହିଲା 3 ନମ୍ବର ପାବଛର ଯୋଗୀ ପୁଅ?
ସିଏ ଟଙ୍କା ମାଗିଲି ମନା କଲା, କହିଲା ଟଙ୍କା ଦେଇ ହବନି, ଯଦି ମୋର ଗୋଟେ କାମ କରିପାରିବୁ ତାହେଲେ ଟଙ୍କା ଦେବି।
କଣ କରିବା ପାଇଁ କହିଛି କହୁନୁ?
ତାକୁ ତମେ ଯଦି କହିବ 3 ନମ୍ବର ପାବଚରୁ 4 ନମ୍ବରକୁ ଆସିବ ଭାରି, ଖାଲି ସିଏ ମତେ ଅଜସ୍ର ଟଙ୍କା ଦବ, ମୁଁ କାଶୀ ବିଶ୍ୱନାଥ ଯିବି।
ହଁ, ଏ ବ୍ରାହ୍ମଣୀ ମା, ଯା ସେ ଯୋଗୀ ପୁଅକୁ କହିବୁ ତାର ସ୍ଥାନ ସେଇ 3 ନମ୍ବର ପାବଛ ଉପରେ।
କୋଉ କଥା? ପ୍ରଭୁ,
ଚତୁର୍ଥ ପାବଛକୁ ଯିବାର ପୁଣ୍ୟ ଯାବତ ସେ ଅର୍ଜନ କରିନି। ଯା, ଫେରି ଯା।
ସିଏ ଯଦି ଏଇ 3 ନମ୍ବର ପାବଚରେ ରହିବ, 4 ନମ୍ବରକୁ ନ ଯିବ, ସିଏ ମତେ କିଛି ଦବନି, ଟଙ୍କା ପଇସା କିଛି ଦବନି, ମୁଁ ଯାଇପାରିବି।
ସେ ନ ଦେଉ ଟଙ୍କା, ଆଲୋ ମୁଁ ତତେ ଟଙ୍କା ଦେବି, ତୁ କାଶୀ ଯିବୁ, ଯା।
ତମେ ତ ଟଙ୍କା ଦବ, ଏତେ ଫର୍ଚାଟି କାହିଁ ହଉଥିଲ?
ଯା।
ଦୌଡେଇ ଦୌଡେଇ ବୁଢୀଟାକୁ ମାଇଲଣି।
ଆଜ୍ଞା, ପୁନର୍ବାର ଲେଉଟିଲା ବ୍ରାହ୍ମଣୀ, ଯାଇ ପହଞ୍ଚିଲା 3 ନମ୍ବର ପାବଛ ପାଖରେ। କହିଲା, ଏ ଯୋଗୀ ପୁଅ, ଜଗା ମନା କଲା ଟଙ୍କା ଦବ, ଏ ଚତୁର୍ଥ ପାବଛକୁ ଯିବାର ଅନୁମତି ନାହିଁ।
ଏ ଯୋଗୀ ପୁଅ, କୁଆ ଗଲୁ? ଯୋଗୀ ପୁଅ ବଇଛୁ?
ଏଇଠି ବସିଛି। ହଁ। କଣ କହିଲେ ମୋ ଜଗନ୍ନାଥ?
ଜଗା ମନା କଲେ।
ମାନେ?
ସେଇ 3 ନମ୍ବରରେ ରହିବୁ, 4 ନମ୍ବରକୁ ଯିବାକୁ ଏପର୍ଯ୍ୟନ୍ତ ପୁଣ୍ୟ ହେଇନି।
ଯଦି 3 ନମ୍ବରରୁ ମୁଁ 4 ନମ୍ବରକୁ ଯିବିନି, ତାହେଲେ ମୁଁ ଟଙ୍କା ଦେବିନି।
ନ ଦେ, ମୋ ଜଗା କହିଛି ଦବ। ମୋ ଜଗା ଅଜସ୍ର ଟଙ୍କା ଦବ, ତୋ ପାଖରେ ଆଉ ଦରକାର ନାହିଁ କାମ, ସେଇଠି ବସ୍ତା, ମୁଁ ଯାଉଛି।
ବ୍ରାହ୍ମଣୀ କହି ପଣ୍ଡିତେ ପଳେଇ ଯାଉଛନ୍ତି। ଏ 3 ନମ୍ବର ପାବଛରୁ ଶବ୍ଦ ଶୁଣାଗଲା।
ଆଚ୍ଛା ଆଚ୍ଛା।
ଆପଣ ମାନଙ୍କର ପରମ ଶାସ୍ତ୍ର ଓଡ଼ିଆ ଭାଗବତ ବାପା।
ଭାଗବତ, ଭାଗବତ।
3 ନମ୍ବର ପାବଛର ଅଧିକାରୀ ଯୋଗୀ ପୁଅ ଡାକିଲେ।
ଆଚ୍ଛା।
କହିଲେ, ଏ ବ୍ରାହ୍ମଣୀ ମା। କହିଲା, ବ୍ରାହ୍ମଣୀ ବେଗ ତୁହି ଆସ,
ଦେଖ ତ ମନ ବାଞ୍ଛା ବେଶ, ଦେଖ ତ ମନ ବାଞ୍ଛା ବେଶ, ଦେଖ ତ ମନ ବାଞ୍ଛା ବେଶ।
ଏ ବ୍ରାହ୍ମଣୀ ମା, ଲେଉଟି ଚାହାଁଲ।
ପ୍ରଭୁ।
ଏ 3 ନମ୍ବର ପାବଛ ଉପରକୁ ଚାହିଁଲା ବେଳକୁ ବ୍ରାହ୍ମଣୀ ଦେଖିଲା।
ଆଚ୍ଛା ଆଚ୍ଛା, କଣ ଦେଖିଲା? ଟିକେ ସେମିତି ହବ, ବର୍ଷା ହବନି, ଏଟା ପ୍ରଭୁ ନାମ ଚାଲିଛି, ବର୍ଷା ହବନି।
3 ନମ୍ବର ପାବଛ ଉପରେ ବିରାଜମାନ କରିଥିବା ବ୍ୟକ୍ତି ଜଣକ ଆଉ କେହି ନୁହନ୍ତି ବାପା।
ଆଚ୍ଛା, ସିଏ କିଏ?
ସେ ହେଉଛନ୍ତି ଅକର୍ମଦାନୀ ଶଙ୍କର ଭଗବାନ ଦେବଦେବ ମହାଦେବ ବାବା କପିଳେଶ୍ୱର। ଯେଉଁ କ୍ଷେତ୍ରରେ ସକଳ ତୀର୍ଥ ଆବିର୍ଭୂତ,
ଏ ମହାଦେବ 3 ନମ୍ବର ପାହାଚରେ ଅଛନ୍ତି।
ସେ ପବିତ୍ର ପୁଣ୍ୟ ଧାମର ଅଧିକାରୀ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ।
ଆଚ୍ଛା ଆଚ୍ଛା।
ଅଦ୍ୟ ଦରବାରକୁ ଅଳଙ୍କୃତ କରି ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର, ଏ ଅନୁଷ୍ଠାନର ଆନୁଷ୍ଠାନିକ ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର, ଏ ତିନି ଖଣ୍ଡ ଗ୍ରାମ ନଟରା, କରାଳ, ବନ୍ଦାରୀ ଯେତେ ଅଧିବାସୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ।
ଆଚ୍ଛା, ଆଚ୍ଛା ଆଚ୍ଛା। ହେ ପ୍ରଭୁ।
ବୋଲନ୍ତୁ ସର୍ବେ ପ୍ରେମାନନ୍ଦ ଏକବାର।
ହରି ବୋଲ, ହରି।